ପାକିସ୍ତାନରେ ଟ୍ରମ୍ପ ପରିବାର କରିବେ କ୍ରିପ୍ଟୋ ବିଜନେସ୍। ଏନେଇ ଟ୍ରମ୍ପ ପରିବାରର କମ୍ପାନୀ ୱାର୍ଲଡ ଲିବର୍ଟି ଫାଇନାନ୍ସ ବା ଡବ୍ଲ୍ୟୁଏଲ୍ଏଫ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି ପାକିସ୍ତାନ। ପାକିସ୍ତାନରେ ଷ୍ଟେବଲ କଏନ୍ର ପ୍ରଚଳନ ନେଇ ଏହି ଡିଲ୍ ହୋଇଛି। ସୀମାପାର ନେଣଦେଣ ପାଇଁ ଷ୍ଟେବଲ କଏନ୍ ବ୍ୟବହାର କରିବ ପାକିସ୍ତାନ। ପାକିସ୍ତାନ ଆମେରିକା ମଧ୍ୟରେ ସମ୍ପର୍କ ସୁଧୁରୁଥିବା ବେଳେ ଏଭଳି ଡିଲ୍ କରିଛି ଟ୍ରମ୍ପଙ୍କ ପରିବାର। ଚୁକ୍ତି ଅନୁସାରେ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ସହିତ ମିଶି ନିଜର USD 1 stable କଏନ୍କୁ ଏକ ନିୟମିତ ଡିଜିଟାଲ ପେମେଣ୍ଟ ଫ୍ରେମୱାର୍କରେ ସାମିଲ କରିବ। ପାକିସ୍ତାନର ଡିଜିଟାଲ ମୁଦ୍ରା ପ୍ରଣାଳୀ ସହଯୋଗରେ ଷ୍ଟେବଲ କଏନ୍ କାମ କରିବ ବୋଲି ରଏଟର୍ସ କହିଛି। ତେବେ ଏହି ଡିଲ୍ ଡବ୍ଲ୍ୟୁଏଲ୍ଏଫ୍ ସିଧାସଳଖ ନକରି ସହଯୋଗୀ କମ୍ପାନୀ ଏସି ଫାଇନାନ୍ସିଆଲ ଦ୍ୱାରା କରିଥିବା କୁହାଯାଉଛି। ତେବେ ଡବ୍ଲ୍ୟୁଏଲ୍ଏଫ୍ର ସିଇଓ ଜ୍ୟାକ୍ ୱିଟକଫ୍ଙ୍କ ଇସଲାମାବାଦ ଗସ୍ତ ବେଳେ ପାକିସ୍ତାନ ପକ୍ଷରୁ ଡିଲ୍ ନେଇ ଔପଚାରିକ ଘୋଷଣା କରାଯିବ ବୋଲି କୁହାଯାଉଛି। ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ଡବ୍ଲ୍ୟୁଏଲ୍ଏଫ୍ ଟ୍ରମ୍ପ ଅର୍ଗାନାଇଜେସନ ଦ୍ୱାରା ପରିଚାଳିତ ଏକ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମ। ଟ୍ରମ୍ପ ସରକାର କ୍ରିପ୍ଟୋ କରେନ୍ସି ନେଇ ଫେଡେରାଲ ଆଇନ ଆଣିଥିବା ବେଳେ ଷ୍ଟେବଲ କଏନ୍ର ପ୍ରଚଳନ ବଢ଼ିଛି। ଏହାର ସୁଯୋଗ ନେଇ ଡବ୍ଲ୍ୟୁଏଲ୍ଏଫ୍ ସାରା ବିଶ୍ୱରେ କ୍ରିପ୍ଟୋ କରେନ୍ସିର କାୟା ବଢ଼ାଇବା ଦିଗରେ କାମ କରୁଛି। ନିକଟରେ ଆବୁଧାବିର ଏମ୍ଜିଏକ୍ସ କମ୍ପାନୀ ବାଇନାନ୍ସରୁ ଷ୍ଟେବଲ 2 ବିଲିୟନରୁ ଅଧିକ ଟଙ୍କାର ଇକ୍ୱିଟି କିଣିଛି।